Hello friends, good afternoon to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଯେଉଁ ଆମେ ଡିସ୍କସନ୍ କରିବା, ତ ସବୁ ଯାକ ଆମର ହେଲା ଏଇଟା 5000 ଯେଉଁ ସିରିଜ୍ଟି ଚାଲିଛି। ତ ଆମର ଯେଉଁ ମୁଁ ଚାପ୍ଟର ୱାଇଜ୍ କରୁଛି, ଏଇଟା ଆମର ଫାର୍ମାକୋଲୋଜିର ଯେଉଁ ଆମର ଡିସ୍କସନ୍ କରିବା ସବୁ ଯାକ ୱାନ୍ ବାଇ ୱାନ୍। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳିଆ ସମସ୍ତ ପ୍ରକାର ନୋଟିଫିକେସନ୍ଟି ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଜଏନ୍ କରିନିଅନ୍ତୁ। ଆନ୍ସର୍ କୁମାର ଫଣ୍ଡା ସର୍ଚ୍ଚ କରିକି ଜଏନ୍ କରିପାରିବେ। ତା ସହ ଆମର ଫେସବୁକ୍ ପେଜ୍ରେ ଯେଉଁମାନେ ବି ଫଲୋ କରିନାହାନ୍ତି, ପ୍ଲିଜ୍ ସେଠି ମଧ୍ୟ ଫଲୋ କରନ୍ତୁ ଆରାମରେ। ତ ଆନ୍ସର୍ କୁମାର ଫଣ୍ଡା ଯେଉଁ ସେଠି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଠି ଆନ୍ସର୍ କୁମାର ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକି ଆପଣ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଯେଉଁଟା ଯାହାଫଳରେ ଆମର ବେଳେବେଳେ କ'ଣ କି ନୋଟିଫିକେସନ୍ ଯାଏନି, ତ ସେ ସମୟରେ ଆପଣ ପାଇଯିବେ। ତ ନିହାତି ଟେଲିଗ୍ରାମ ଏଟାରେ କରିନିଅନ୍ତୁ। ଆଉ ଯେଉଁମାନେ PDF download କରିବାକୁ ଚାହୁଁଛନ୍ତି, PDF ପାଇଁ ତ ପ୍ଲିଜ୍ ଆମର ହେଲା statewisejob.com ଯେଉଁ ଆମର ୱେବସାଇଟ୍ ଅଛି, ପ୍ଲିଜ୍ ସେଠି ଯାଇ ଭିଜିଟ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଯେଉଁ ଲିଙ୍କ୍ ଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ହେଲା। ତ ଚାଲନ୍ତୁ, ଆମେ ବିନା ବିଳମ୍ବ କରି ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଟା ଫାର୍ମାକୋଲୋଜିର ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆମେ ଫାର୍ମାକୋଲୋଜି ଷ୍ଟାର୍ଟ କରିଦେବା। ତ this first କ୍ୱେଶ୍ଚିନ୍କୁ ଯିବା ବର୍ତ୍ତମାନ। The nurse suspects digoxin toxicity in a client when he say, ମାନେ କେତେବେଳେ ସେ କହିବ ତାର ଏଇଟା ଆମର one option, "I have no appetite" ହେଲା। ତ ଏଇଟା ଆନ୍ସର୍ ୱାନ୍ ହେବ। ସେଇଭଳିଆ ହେଲା ଆମର ନେକ୍ସଟ ଆମର ଆସିଗଲା, a child has chicken pox ହେଲା, ମାନେ ଚିକେନ୍ ପକ୍ସ ହେଇଛି। The nurse will instruct the mother to use, ମାନେ ତା ମାଆଙ୍କୁ ମାନେ କ'ଣ କହିବ ସେମାନେ, କ'ଣ ୟୁଜ୍ କରିବାକୁ କହିବ? ତ ଦୁଇର ଆମର ଦେଖିନିଅନ୍ତୁ, ଏ ହେବ, ଯେଉଁଟା ହେଲା oil metal bath for smoothing calamine lotion ହେଲା। ତ ଏଇଟା ଦେବ ସେ ହେଲା, ସେ ସେଇଟା କହିବ, ଇନଷ୍ଟ୍ରକ୍ସନ୍ ଦେବ। ତ ତିନି ନମ୍ବର କ୍ୱେଶ୍ଚିନ୍କୁ ଆମେ ବର୍ତ୍ତମାନ ଯିବା। ତ group of drugs that cause the major side effect of nephrotoxicity and ototoxicity are, ତ ଏଇଟା ଆମର ହେଲା ଥ୍ରୀ ନମ୍ବର ଅପସନ୍ କେଉଁଟା ହେବ? This is ଆମ ଆମିନୋ ଗ୍ଲାଇକୋସାଇଡ୍ସ ହେଲା। ସେଇଭଳିଆ ଆମର ହେଲା medication that can be given to a client that status epilepticus is, ତ ଆମର ହେଲା ଫୋର୍ ନମ୍ବର, this is ଆମର ଆସିଯିବ ଫୋର୍ ବେଞ୍ଜୋଡାଇଜେପାଇନ୍ସ ହେଲା, ବେଞ୍ଜୋଡାଇଜେପାଇନ୍ସ ହେଲା। ତ ଆମର ଦିସିନା ପାଞ୍ଚ ନମ୍ବରକୁ ଯିବା ବର୍ତ୍ତମାନ। The best agent for amoebiasis is, ଆମର ହେଲା ପାଞ୍ଚ ନମ୍ବର, this is ପାଞ୍ଚ ନମ୍ବର ସି ହେବ, ଯେଉଁଟାକି ହେଲା ମେଟ୍ରୋନାଇଡାଜୋଲ। ସିକ୍ସ ନମ୍ବର ହେଲା, a client has the signs of bone marrow depression and thrombocytopenia. The nurse would teach the client to observe daily for, ଆମେ କ'ଣ ପାଇଁ ଅବଜର୍ଭ କରିବାକୁ କହିବ? ତ 6 ତାରିଖର this is ମାନେ ସିକ୍ସର ଆମର ସି ହେବ, ଯେଉଁଟା ହେଲା ପେଟିକାଇ ହେଲା, ପେଟିକିଆ ହେଲା। ତାପରେ ଆମର ହେଲା this is ଆମର ହେଲା the best antibiotic for a UTI is, ତ seventh number this is C option ହେବ, ଯେଉଁଟା ହେଲା ଟ୍ରିମେଥୋପ୍ରିମ୍ ୱିଥ୍ ସଲଫାମେଥୋକ୍ସାଜୋଲ। ତ ଏଇଟା ଆମର ସେଇଟା ଦେବ ହେଲା, ଆମର ଯେଉଁ ବେଷ୍ଟ ଆଣ୍ଟିବାୟୋଟିକ୍ ଏଇଟା ପାଇଁ ହେଲା। ତାପରେ ହେଲା ଏଇଟ୍ ନମ୍ବର ପାଇଁ ଆମର ଆସିଗଲା। ତ ଏଇଟ୍ ନମ୍ବର ଦେଖି ନିଅନ୍ତୁ, to prevent systematic absorption of eye medication, the nurse should, ଆମ ନର୍ସ କ'ଣ କରିବା ଦରକାର? ତ ଆଠ ନମ୍ବର ଆମର ଯିବା ବର୍ତ୍ତମାନ। ଆଠର ସି ହେବ, ଯେଉଁଟାକି ହେଲା hold slight pressure on the lacrimal sac for 1 to 3 minutes. ତାପରେ ନାଇନ୍ ହେଲା aluminium antacid can cause, ତ ନାଇନ୍ଥ ନମ୍ବର ଆମର ଆସିଗଲା, this is A option ହେଲା ହାଇପୋଫୋସ୍ଫାଟେମିଆ ହେଲା। ତାପରେ ହେଲା 10 ନମ୍ବର ହେଲା the drug of choice in the treatment of Parkinson's disease are those that, ମାନେ 10 ନମ୍ବର ଆମର କେଉଁଟା ହେବ? This is ଆମର ହେଲା ସି ଅପସନ୍ଟି ହେବ, ଇନକ୍ରିଜ୍ ହେଲା ଡୋପାମିନ୍ ହେଲା, ଡୋପାମିନ୍ର ଅଭାବରେ ଏଇଟା ହେଇଥାଏ ହେଲା, ମାନେ ଡୋପାମିନ୍ ବଢ଼ିଯାଏ ହେଲା, ବଢ଼ିଯାଏ ଯେଉଁ ସରି। ତ an injection of iron dextrans ହେଲା, dextran should always be given Z track on the adult client. Name the location. ତ ଲୋକେସନଟା କୋଉଟା ହେବ? 11 ନମ୍ବର this is ଦେଖି ନିଅନ୍ତୁ, 11 ନମ୍ବର this is ବି ହେବ, ଯୋଉଟା କି ହେଲା ଡୋର୍ସୋଗ୍ଲୁଟିଆଲ ମସଲ ହେଲା। ତାପରେ ହେଲା 12 ନମ୍ବର ହେଲା instillation Of ear drops should be ଆମର ହେଲା ଇୟର ଡ୍ରପ୍ସ କେତେ ରହିବ? 12ର ଆମର ଆସିଗଲା ଯେଉଁଟାକି ଏ ଅପସନ୍ ହେବ, pull the auricles downward and slightly backward. ତାହେଲେ a serious and dangerous side effect of penicillin, ପେନସିଲିନ୍ର ପୁରା ଡେଞ୍ଜରିୟସ୍ ମାନେ ସାଇଡ୍ ଇଫେକ୍ଟଟା କେଉଁ ଭଳିଆ ପଡ଼େ? 13ର ଏ, ଯେଉଁଟାକି ଆନାଫାଇଲାକ୍ସିସ୍ ହେଲା। ତାପରେ ଆମର ହେଲା 14th ନମ୍ବରକୁ ଯିବା। ବର୍ତ୍ତମାନ ଆମର ଆସିଗଲା, in a patient tuberculosis physicians will prescribe, ମାନେ କ'ଣ ଏଇଟା ଦେବ? ତ 14ର this is ଆମର ହେଲା ବି ହେବ, ଆଇସୋନିଆଜିଡ୍ ହେଲା। ସେ ହେଲା 15 number, the effect of high dose, ଯେଉଁଟା ଆମର ହେଲା less than 200 mg per day of paracetamol ହେଲା। ପାରାସିଟାମଲ୍ ଯଦି ମନେକର ହାଇ ଡୋଜ୍ ଯଦି ଦେଇଦେଲେ ମାନେ କ'ଣ ଭଳିଆ ପ୍ରୋବ୍ଲେମ୍ ହେଇପାରିବ? ତ 15 ନମ୍ବରର ଆମେ ବର୍ତ୍ତମାନ ଦେଖିବା ଡି, ଯେଉଁଟାକି ମାନେ GI bleeding start ହେଇଯିବ ହେଲା। For a protection of skin in red, bleeding, irritated buttock from frequent diarrheal stool is used. ତ ଆମର ହେଲା 16 ନମ୍ବରର ବର୍ତ୍ତମାନ ଦେଖିନିଅନ୍ତୁ, 16 ନମ୍ବର ସି ହେଲା ଜିଙ୍କ ଅକ୍ସାଇଡ୍। ତାପରେ ଆମେ ବର୍ତ୍ତମାନ 17 ନମ୍ବରକୁ ଯିବା। 7, in a hyperthyroidism the nurse expects that the physician will prescribe, ମାନେ ଫିଜିସିଆନ୍ କ'ଣ ପ୍ରେସକ୍ରାଇବ୍ କରିବ? 17ର this is D ହେବ, ଦ ଷ୍ଟ୍ରଙ୍ଗ ଆୟୋଡିନ୍ ସଲ୍ୟୁସନ୍, ଯେଉଁଟାକି ହେଲା ଲୁଗୋଲ୍ସ ସଲ୍ୟୁସନ୍। ଏଇଟା କ୍ୱେଶ୍ଚିନ୍ ପଡ଼ିଯାଏ ହେଲା। A client is on antibiotic for an extended period. The client teaching should include, ମାନେ କ'ଣ ସେଭଳିଆ ରହିବା ଦରକାର? ତ 18 number this is B number ହେବ ହେଲା, ଟେକ୍ ହେଲା butter milk or yogurt if diarrhea occurs ହେଲା। ଯଦି ଡାଇରିଆ ଏଇଟା ହେଇଥିବ ତାହେଲେ ଏଇଟା ନେବାକୁ କହିବ। ତାପରେ ହେଲା 19 ନମ୍ବର ହେଲା drug of choice for breast cancer. Breast cancer ପାଇଁ ଆମର କେଉଁଟା ଏଇଟା କରାଯିବ? ତ this is ଆମର ହେଲା 19 ପାଇଁ this is ଏ ହେବ, ଯେଉଁଟା ହେଲା ଟାମୋକ୍ସିଫେନ୍ ସାଇଟ୍ରେଟ୍ ହେଲା। ସେ ହେଲା 20 ପାଇଁ ହେଲା which drug is used for the treatment of ହେଲା ହାଇପୋଥାଇରୋଇଡିଜିମ୍ ହେଲା। ତ ଏଇଟା ପାଇଁ ଆମେ କେଉଁଟା ୟୁଜ୍ କରାଯିବ? ତ 20ର this is ଏ ହେବ, ଯେଉଁଟା କ୍ୟାଲସିୟମ୍ କାର୍ବୋନେଟ୍ ୟୁଜ୍ କରାଯିବ। 41 21, the drug of choice for a patient malaria, malaria patient ପାଇଁ କ'ଣ ୟୁଜ୍ କରାଯିବ? 21ର this is C ରହିବ, ଯେଉଁଟାକି ଆମର କ୍ଲୋରୋକୁଇନ୍। ତାପରେ ହେଲା 22କୁ ବର୍ତ୍ତମାନ ଯିବା। Which tuberculosis drugs has worsening side effect for pregnant women? ତ ପ୍ରେଗନାଣ୍ଟ ଓମେନ୍ ପାଇଁ ଏଇଟା କ'ଣ ଏଇଟା ହେଇଥାଏ ପ୍ରୋବ୍ଲେମ୍? 22ର this is ବି ହେବ, ପାଇରାଜିନାମାଇଡ୍ ହେଲା। ତ ଆମର 23 ହେଲା drug of choice for patient syphilis. ତ ଆମର ହେଲା 23ର ପାଇଁ ଆମର ଆସିଗଲା 23ର ଏ ହେବ, ଯେଉଁଟାକି ଆମର ପେନସିଲିନ୍ ହେବ। 24 ହେଲା the normal digoxin level in blood. ତ ଏଇଟା ଆମର 24, this is also A ହେବ, ଯେ 3 to 5 milligram per ml ହେଲା। ତାପରେ ଆମର ହେଲା 25, 25th number କ୍ୱେଶ୍ଚିନ୍କୁ ଯିବା ବର୍ତ୍ତମାନ। ତ an IV anesthetic agent which provides anesthesia effect without disturbing the respiratory tract. ତ ଆମର ହେଲା 25th ନମ୍ବରର ଯେଉଁ ଆମର ଆନ୍ସର୍ ହେବ this is ବି ହେବ, ଯେଉଁଟା ହେଲା କେଟାମିନ୍ ହେଲା। ତାପରେ next one is the angle of injection during intradermal injection. ତ ସେଇଭଳିଆ ଆମର କେଉଁ ଭଳିଆ ଏଇଟା ଇଞ୍ଜେକ୍ସନ୍ ରହିବ, ତାର ଏଙ୍ଗେଲଟା ରହିବ? ତ this is ଆମର ହେଲା 26ର ଦେଖିନିଅନ୍ତୁ ଏ ହେବ, ଯେଉଁଟାକି ଆମର 30 ଡିଗ୍ରୀ ହେଲା, 30 ଡିଗ୍ରୀ ଇଞ୍ଜେକ୍ସନ୍ ଦେବା ଦରକାର। ତାର 27, the angle of injection during subcutaneous injection. Subcutaneous injection ପାଇଁ କେଉଁ ଭଳିଆ ଦିଆଯିବ? This is ଆମର ହେଲା 27 number, this is କେଉଁଟା ଆମର ରହିବ? ଏଇଟା ହେଲା 45 to 90 degree ରହିବ ହେଲା। ତାପରେ ହେଲା 28, ଡ୍ୟୁରିଂ ହେଲା ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ ହେଲା, premenstrual syndrome which hormone is prescribed for women? ମାନେ କେଉଁ ହରମୋନ୍ ଏଟା ପ୍ରେସକ୍ରାଇବ୍ କରାଯାଏ? 28ର ଆମର ଦିସ୍ ଦେଖିନିଅନ୍ତୁ, ସେ ହେଲା ଓଏଷ୍ଟ୍ରୋଜେନ୍ ହେଲା। ତାପରେ ହେଲା insulin is not given by oral route because, 29ର this is ଆମର ହେଲା ବି ଅପସନ୍ ହେବ, ଯେଉଁ it is destroy by GIT.
30 ନମ୍ବର ହେଲା the drug of choice for Parkinson disease. Parkinson disease ପାଇଁ ଆମର କେଉଁ ଡ୍ରଗ୍ସ ୟୁଜ୍ କରାଯାଏ? ତ ଆମର ହେଲା 30ର ଦେଖିନିଅନ୍ତୁ, this is ଏ ଅପସନ୍ଟି ହେବ ଲେଭୋଡୋପା ହେଲା। ତାପରେ 31କୁ ଯିବା ବର୍ତ୍ତମାନ ହେଲା drug of choice for female infertility. ତ ଫିମେଲ୍ ଇନଫର୍ଟିଲିଟି ପାଇଁ ମାନେ ଫିମେଲ୍ କେଉଁଟା ୟୁଜ୍ କରାଯାଏ, କେଉଁ ଡ୍ରଗ୍? 31ର ବି, ଯେଉଁଟାକି ଆମର କ୍ଲୋମିଫିନ୍ ସାଇଟ୍ରେଟ୍। ତାପରେ ହେଲା ମାଇଡ୍ରିଆଟିକ୍ସ ମିନ୍ସ ଆମର କ'ଣ, ତାର ଅର୍ଥ କ'ଣ ଆମର ହେଲା 32ର this is ଆମର ସି ହେବ, ଡାଇଲେଟ୍ ଦ ପୁପିଲ୍ସ। ତାପରେ 33 ନମ୍ବରକୁ ଯିବା, drugs of choice for patient of hyperthyroidism ପାଇଁ ଆମର ହେଲା 33ର this is A option ହେବ, ଯେଉଁଟାକି ଆମର ହେଲା ଲୁଗୋଲ୍ସ ଆୟୋଡିନ୍ ହେଲା। 34 ହେଲା best drug of choice for amoebiasis. ତ ଏଇଟା ଆମର ହେଲା 34 ଅପସନ୍ର ତାର ଆନ୍ସର୍ ଆମର କେଉଁଟା ହେବ କିଲେ ପିଲେ? 34ର this is ହେଲା ମେଟ୍ରୋନିଡାଜୋଲ୍ ହେଲା। ତାପରେ ହେଲା ବେଟା ବ୍ଲକର, ଏଇଟା ଆମର ହେଲା propranolol contraindicated in ଆମର କେଉଁଟା ହେଲା 35ର this is A option ହେବ ଆସ୍ଥାମା ହେଲା। ତାପରେ ଆମର 36କୁ ବର୍ତ୍ତମାନ ଯିବା। The client asks the nurse how a beta blocker lowers the BP. The nurse responds by saying, ମାନେ କ'ଣ ସେ ମାନେ ନର୍ସ ତାଙ୍କୁ ଆନ୍ସର ଦେବ? ତ 36ର this is ଏଇଟା କହିବ, the drugs slow the HR and decrease the cardiac output and thereby lower the BP. ଏଇଟା ସେ ଆନ୍ସର ଦେବ। ତାର 37 ହେଲା, ଆମର 37 ନମ୍ବର କ୍ୱେଶ୍ଚିନ୍ ଆସିଲା, କ'ଣ ହେଲା? ଦ ବୁଟୋରଫାନଲ ଟେଟ୍ରାଟ୍ ହେଲା, ଟାଟ୍ରେଟ୍ ଆମର କେଉଁଟା ଆମର ତାର 37ର ଏଇଟା ସି ଅପସନ୍ ହେବ, ଦ ନାର୍କୋଟିକ୍ ଆଙ୍ଗୋନିଷ୍ଟ ଆଣ୍ଟାଗୋନିଷ୍ଟ ହେଲା। 38ର ହେଲା ଆମର ଡାଇମେନ୍ ହାଇଡ୍ରିନେଟ୍, ଯେଉଁଟାକି ହେଲା ଡ୍ରାମାମାଇନ୍ ହେଲା, ଇଜ୍ ଆମର ଯେଉଁ କ'ଣ କୁହାଯାଉଛି? 38ର this is C ହେବ, ଯେଉଁଟାକି ହେଲା ମୋସନ୍ ସିକନେସ୍ ରିଲିଭର ହେଲା। ତାପରେ ହେଲା 38କୁ ବର୍ତ୍ତମାନ ପଢ଼ିବା। In a client with essential hypertension, the initial treatment is, ମାନେ ତାର ମାନେ ଷ୍ଟାର୍ଟିଂ ମାନେ ଟ୍ରିଟମେଣ୍ଟର ଏଇଟା କ'ଣ? 39ର ଦିସ୍ ହେଲା low sodium diet, weight reductions ହେଲା, ଲୋ ସୋଡ଼ିୟମ୍ ଡାଏଟ୍, ତାପରେ ହେଲା weight reduction and exercise program. ତାପରେ ହେଲା 40କୁ ବର୍ତ୍ତମାନ ପଳେଇ ଆସିବା। ତ କେଉଁଟା ଆସିଲା 40? Which medicine help in the expulsion of gases? ମାନେ ଗ୍ୟାସ୍ ଏକ୍ସପ୍ଲୁଜନ୍ ପାଇଁ କ'ଣ? 40ର this is a, ଯେଉଁଟାକି ହେଲା କାର୍ମିନେଟିଭ୍ ହେଲା। 41 ହେଲା a nurse is caring for a patient with swine flu and she has to give the drugs of choice for swine flu and it is. ତ ଏଇଟା ଆମର କ'ଣ 41ର ଆମର କେଉଁଟା ରହିବ? 41ର this is D ହେବ, ଓସିଲାଟାମିଭିର ହେଲା। ତାପରେ this is 42 number ଯିବା। The antiviral drug among the following, ମାନେ ଏମାନଙ୍କ ଭିତରୁ କେଉଁଟା ଆଣ୍ଟିଭାଇରାଲ ଡ୍ରଗ୍ଟି ଆମର ହେଲା? This is ଆମର ହେଲା 42ର this is A option, ଯେଉଁଟା ଆସିବ ଏସିକ୍ଲୋଭିୟର ହେଲା। ତାପରେ ହେଲା in cases suffering from hepatic encephalopathy, the dietary ହେଲା dietary protein intake should be restricted. ତ ଏଇଟା ଆମର 43ର ଆନ୍ସର୍ ଆମର କେଉଁଟା ହେବ? 43ର this is D ହେବ, ଯେଉଁଟାକି less than 20 gram per day ହେଲା, 20 ଗ୍ରାମରୁ କମ୍ ଏଇଟା କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିନିଅନ୍ତୁ, ଆମର ହେଲା 44 ହେଲା children who have undergone splenectomy ହେଲା, splenectomy should receive, this is ଆମର ହେଲା 44ର ଏ ହେବ, ଯେଉଁଟାକି ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ହେଲା। ତାପରେ ହେଲା anaphylaxis to drugs is treatment by ଆମର ହେଲା ଯେଉଁ କେଉଁ ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଏ? 45ର this is ଆମର ହେଲା ଆଡ୍ରିନାଲିନ୍ ଇଞ୍ଜେକ୍ସନ୍।
ତାପରେ ହେଲା 46 ହେଲା, oral vaccine is used to prevent, ଆମର କ'ଣ ପ୍ରିଭେଣ୍ଟ ପାଇଁ ୟୁଜ୍ କରାଯାଏ ଓରାଲ୍ ଭ୍ୟାକ୍ସିନ୍? 46ର this is ଆମର ହେଲା ପୋଲିଓ, ପୋଲିଓ ପାଇଁ ୟୁଜ୍ କରାଯାଏ। ତାପରେ ହେଲା 47କୁ ପଳେଇ ଆସିଲା, substance that neutralize bad odour ହେଲା, କ'ଣ ଆସିଲା? ବେଡ୍ ଅଡର କଲ୍ଡ ଆଜ୍ ଆମର କ'ଣ କୁହାଯାଇଛି? 47ର this is ଆମର ହେଲା ଡିଓ ସରି ପେନ୍ ଚାଲୁନି, ହଁ, ଡିଓଡୋରାଣ୍ଟସ୍ ହେଲା, ଡିଓଡୋରାଣ୍ଟସ୍। 48କୁ ଆସିଲା, the drugs used to treat tuberculosis is ଆମର କ'ଣ ହେଲା? This is ଆମର ହେଲା 48ର this is C ହେବ, ଯେଉଁଟା କି ରିଫାମ୍ପିସିନ୍ ହେଲା। ତାପରେ next one is this is 49, the last question ହେଲା ପାପ୍ ସ୍ମିୟର ହେଲା, Pap smear is used to diagnose ହେଲା, କୋଉଟାକୁ ୟୁଜ୍ କରାଯାଏ? ତ 49ର this is ଏ ହେବ, ହେଲା ସର୍ଭିକାଲ କ୍ୟାନ୍ସର ପାଇଁ ଏଇଟା ପାପ୍ ସ୍ମିୟର ୟୁଜ୍ କରାଯାଏ। ତ ଦେଖିନିଅନ୍ତୁ, ଆମର ଯେଉଁ ଏଇଟା ହେଲା ଆମର କ୍ଲାସ୍ ଏ ସରିଗଲା। ତ ଆମର ହେଲା ଫାର୍ମାକୋଲୋଜିର ଏଇଟା 49 କ୍ୱେଶ୍ଚିନ୍ ଥିଲା। ତ ସବୁ ପାର୍ଟ ୱାଇଜ୍ ଆପଣଙ୍କର ମାନେ ଡିସ୍କସନ୍ କରାହେଉଛି, ଯାହା ବି ଆପଣଙ୍କର ଦିଆହେଉଛି, ପ୍ଲିଜ୍ ମାନେ ଭଲ କି ଦେଖିନିଅନ୍ତୁ ଗୋଟେ ରାଉଣ୍ଡ ଲେଖାଏଁ, ନିହାତି ଏକ୍ଜାମ୍ରେ ବହୁତ ବେନିଫିଟ୍ ହେବ। ଆଉ PDF ପାଇଁ ପ୍ଲିଜ୍ ଆପଣ ଡାଇରେକ୍ଟ ଯାଇକି ଟେଲିଗ୍ରାମ ଜଏନ୍ କରନ୍ତୁ, ଅଦରୱାଇଜ୍ ଡାଇରେକ୍ଟ ଯାଇକି ଆପଣ statewisejob.comରେ ଯାଇକି ଡାଇରେକ୍ଟ ଷ୍ଟଡି ମେଟେରିଆଲ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଗୋଟେ ଫାଇଲ୍ ଅଛି, ତ ସେଠି ଆପଣ ଡାଉନଲୋଡ଼୍ କରିପାରିବେ। ତ thank you, bye, have a nice day.